ବନ୍ଧୁଗଣ, ନମସ୍କାର। ଶଙ୍ଖ ଭବନକୁ ଆପଣମାନେ ସମସ୍ତେ ଆସିଛନ୍ତି, ଆପଣଙ୍କ ସାଙ୍ଗରେ ପୁଣି ବାର୍ତ୍ତାଳାପ ଟିକେ ହେବ। ସେଇଥିପାଇଁ ଦଳ ତରଫରୁ ଆପଣ ସମସ୍ତଙ୍କୁ ଶଙ୍ଖ ଭବନକୁ ଆସିଥିବାରୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶରେ ବର୍ତ୍ତମାନ ଗୋଟେ ବ୍ୟଗ୍ରତା ଅଛି ଯେ ଆମେ ସମସ୍ତେ କହିବା ଯେ ଆମେ ବର୍ତ୍ତମାନ ଗୋଟେ 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଯାଉଛୁ, ବିଶ୍ୱଗୁରୁ ଆମର ଅଛନ୍ତି, ଆମେ ଆଗେଇ ଆଗେଇ ଚାଲିଛୁ। ଯଦି ବା ବାସ୍ତବତା ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 21 ମାସର ଯଦି ସବୁଠାରୁ ଲୋଏଷ୍ଟ ଜିଡିପି ହେଇଥିବ, ସେଇଟା ଏଇଥରକ, ସେଇଟା ହେଉଛି 5.4%। 21 ବର୍ଷର ଯେଉଁ ପର କ୍ୟାପିଟା ଇନକମ୍ ଯଦି ଆପଣ ଦେଖିବେ, 21 ବର୍ଷ ଭିତରେ ସବୁଠାରୁ ଯଦି ଲୋ କେବେ ହେଇଥିବ, ଲୋଏଷ୍ଟ ଇନକମ୍ ହେଉଛି ବର୍ତ୍ତମାନ ଭାରତବର୍ଷରେ per capita income 21 year low, ଯେଉଁଠି ଆପଣଙ୍କର 1,85,000 ହେଉଛି ଯଦି ବାର୍ଷିକୀ ରହୁଛି ପର କ୍ୟାପିଟା ଇନକମ୍, ଆପଣଙ୍କର ପର କ୍ୟାପିଟା ବାକି ଡେଟ୍ ସେଇଟା ହେଉଛି ପ୍ରାୟ 1,46,000 ଟଙ୍କା। ହାତରେ ମାତ୍ର 40,000 ଟଙ୍କା ରହୁଛି, ଯାହାକୁ ନେଇକିରି ଘର ଦ୍ୱାର ସଂସାର ସବୁ ଜିନିଷ ଚଲେଇବା ପାଇଁ ଗୋଟେ ଉଦ୍ୟମ ହେଉଛି। ୟା ଭିତରେ ନ୍ୟାଚୁରାଲି ଯେତେବେଳେ ଦେଶର ଇକୋନୋମି ଧ୍ୱସ୍ତ ବିଧ୍ୱସ୍ତ ହେଉଛି, ଓଡ଼ିଶା କେମିତି ପଛେଇବ? ତଥାପି ବିଗତ ସରକାରର ଆର୍ଥିକ ସୁପରିଚାଳନା ଯୋଗୁଁ ଓଡ଼ିଶା ଆଟଲିଷ୍ଟ ତାର ଲୋଏଷ୍ଟ ଥିଲା ଡେଟ୍ରେ 22,136 ଟଙ୍କା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଆଜି ଦିନରେ ଅନେକ ତାମଝାମ ନେଇକରି ଏ ସରକାର ଆସିଲା। ସାରା ଦେଶରେ ଅନ୍ୟ କିଛିରେ 1, 2, 3 ଛାଡ଼, ସେଥିରେ ତ ଭୁଲିଯାଅ, ଆଜି ଡେଟ୍ରେ ହାଇଏଷ୍ଟ ରିଟେଲ ଇନଫ୍ଲେସନ, ଯୋଉଥିପାଇଁ ଦର ଦାମ ପ୍ରତ୍ୟେକ ଜିନିଷର ବଢୁଛି, ଲୋକଙ୍କୁ ସବୁ ଜିନିଷ ପ୍ରାୟ ଅଛୁଆଁ ହେଇଯାଉଛି, ଆମେ ଚିନ୍ତା କରିପାରୁନେ ଜିନିଷକୁ। ଓଡ଼ିଶାରେ ହାଇଏଷ୍ଟ